କଣ୍ଟେଇକୋଳି ପର୍ଯ୍ୟନ୍ତ ଯିବା, କଣ୍ଟେଇକୋଳି ପର୍ଯ୍ୟନ୍ତ ଯିବା। ଆଉ ଟାଉନ ମଝିରେ ଭଲ ସ୍ଲୋଗାନ କରିପାରୁଛନ୍ତି, ଦୟା କରିକି ଆଗକୁ ଆସନ୍ତୁ। ଯେଉଁମାନେ ଭଲ ସ୍ଲୋଗାନ କରିପାରୁଛନ୍ତି, ଆଗକୁ।
ଭୋଟ ବ୍ୟବଧାନ ପଡ଼ିବ। ସେ ମେ 13 ତାରିଖ ଦିନ ଭୋଟ ଆପଣମାନେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ହାତ କରିବ। କଂଗ୍ରେସ ସରକାର କ୍ଷମତାକୁ ଆସିଲେ କୃଷକକୁ ଆମେ କୃଷକ ଋଣ ଛାଡ଼ କରିବୁ। କୃଷକ ଋଣ ଛାଡ଼ କଲା ସାଙ୍ଗରେ ଆମେ କୃଷକମାନଙ୍କୁ ଆପଣମାନଙ୍କର ଆମେ ପେନସନ ସେମାନଙ୍କୁ।
ଆପଣ ଯେତେବେଳେ ଟିକେଟ ଘୋଷଣା ହେଲା, ଆପଣ ପ୍ରଥମ ଥର ପାଇଁ ମୋହନା ପ୍ରଚାର କଲେ। ଗତ 5 ବର୍ଷ ଧରି ଆପଣଙ୍କ ବିଧାୟକ ଥିଲେ, କଣ କହିବେ ପ୍ରଥମେ?
ପ୍ରଥମେ ମୁଁ ମୋହନା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭୋଟରଦାତା, ମୋର ବାପା ମା, ଭାଇ ଭଉଣୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ବର୍ତ୍ତମାନ ବିଧାୟକ ଭାବରେ 5 ବର୍ଷ କାର୍ଯ୍ୟକ୍ରମ ଏଠି ଆପଣମାନଙ୍କର ମୁଁ ସେବା କରିଥିଲି। ଆପଣମାନଙ୍କର ପୁଣି ଅଧୁରା ଯାହା ଯାହା କାର୍ଯ୍ୟକ୍ରମ ରହିଛି, ତାକୁ ପୁରା କିଛି କରିବା ପାଇଁ ଯାହା ଯାହା ପୁଣି ଅନୁକୂଳରେ ରାସ୍ତା ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି, ପାଣି ପିଇବାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଆମର ବିଭିନ୍ନ ହେଲ୍ଥ ସେକ୍ଟରଠୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ ଅଛି, ତାକୁ ମୁଁ ଆସନ୍ତା ଦିନରେ 2024ରେ ପୁନର୍ବାର ଆପଣମାନଙ୍କର ଆଶୀର୍ବାଦ ଯଦି ମୋହନା ମାଟିର ସୌଭାଗ୍ୟ ମୁଁ ଯଦି ଅର୍ଜନ କରେ, ପୁଣି ଥରେ ମୁଁ ଆପଣମାନଙ୍କର ସେବାରେ ନିଶ୍ଚିତ ଭାବରେ ନିୟୋଜିତ ହେବି ଏବଂ ବିଧାନସଭାରେ ଠିକ ଭାବରେ ପରିଚାଳନା କରିବି। ଏବଂ ତା ସାଙ୍ଗରେ ମୋହନାର ଯେଉଁ ପ୍ରପର ଆମର ଏଇଠି ଏନ୍ଏସି ହେବା କଥା, ତାକୁ ପ୍ରଥମେ ଧ୍ୟାନ ଦେବି ଏବଂ ତା ସାଙ୍ଗରେ ବଡ଼ ବସଷ୍ଟାଣ୍ଡ ହେବ, ତାକୁ ପ୍ରଥମେ ଧ୍ୟାନ ଦେବି। ତା ସାଙ୍ଗରେ ଆମର ଫୋର we road ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଯଥାଶୀଘ୍ର ତାକୁ ଉଦ୍ୟମ କରିବି ଏବଂ ମେଗା ପ୍ରୋଜେକ୍ଟ ଯେଉଁ କାର୍ଯ୍ୟକ୍ରମ ହେଉଛି ହରଭଙ୍ଗରେ, ତାକୁ ମଧ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପଦକ୍ଷେପ।
ଆପଣ ତ ଗତ 5 ବର୍ଷ ଭିତରେ ବିଧାୟକ ଥିଲେ, ଆପଣଙ୍କ ସ୍ୱତନ୍ତ୍ର ହାତ ପାଣ୍ଠିରୁ କୋଉଠି କୋଉଠି କାମ?
ମୋର ସ୍ୱତନ୍ତ୍ର ହାତ ପାଣ୍ଠିରୁ ଆପଣମାନଙ୍କର ଏଇଠି ପ୍ରପର ଆପଣମାନଙ୍କର ମୋହନାରେ ମଧ୍ୟ କିଛି ଅନୁଷ୍ଠାନର କାମ ହେଇଛି। କୋଣେ ଅନୁକୋଣରେ ଯାଇଛି, ବିଭିନ୍ନ ଚର୍ଚ୍ଚକୁ ଯାଇଛି, ମନ୍ଦିରକୁ ଯାଇଛି, ବିଭିନ୍ନ ସମାଜସେବୀ ଅନୁଷ୍ଠାନକୁ ବି ଯାଇଛି। ସେଥିରେ ଗୋଟେ ଗୋଟେ କରି ତ ମୁଁ କହିବିନି, ଚାରିଟି ଜାଗାରେ ବ୍ଲକରେ ପ୍ରତ୍ୟେକ ବିଧାୟକଙ୍କର ଅନୁଦାନ ପାଣ୍ଠି, ସେଟା ବିଧାୟକଙ୍କର ହାତରେ ସେ କେବେ ହେଲେ ଖର୍ଚ୍ଚ ହୁଏ ନା। ସିଧାସଳଖ ବ୍ଲକକୁ ଆମେ ଅର୍ଡର କରିଥାଉ, ବ୍ଲକରେ ସେ ସାଙ୍କସନ କରେ ଏବଂ ସେଇ ଗାଁର ଯେ ଯାହା ନାଁରେ ତାଙ୍କୁ ଦେବେ, ଏମଏଲଏ ତାକୁ ରିକମେଣ୍ଡେସନ ଦେବ, ତା ନାଁରେ ୱାର୍କ କରିଦେବ, ସେମାନେ ସେ ପଇସା ଉଠେଇକରି।
ଆଗାମୀ ଯୋଜନା କଣ ଅଛି, କଣ ଜିତିବା ପାଇଁ ପୁଣି ଥରେ?
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ, ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ସ୍ୱାଗତ କରୁଛି ଯେ କଂଗ୍ରେସ ଦଳ ମୋତେ ମୋର ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତି, ଅଜୟ କୁମାର ଆମର ଇନଚାର୍ଜ ଏବଂ ମୋର ଏମପି ରଶ୍ମି ରଞ୍ଜନ ପଟ୍ଟନାୟକ, ଏ ସମସ୍ତେ ମୋତେ ଆଶୀର୍ବାଦ କରିଥିବାରୁ ମୁଁ ପୁଣି ଥରେ ଆଉ ଥରେ ବିଧାନସଭା ଟିକଟ ପାଇ ମୁଁ ଅବତୀର୍ଣ୍ଣ ହେଲି ଆପଣମାନଙ୍କର ଏଇ ମୋହନା ମାଟିକି ଏବଂ ମୋହନା ନିର୍ବାଚନ ମଣ୍ଡଳୀର ମାଟିକୁ। ଆପଣମାନଙ୍କ ପାଖରେ ମୁଁ କୋଟି କୋଟି ପୁଣି ମଥା ନେଇକରି ପ୍ରଣାମ କରୁଛି। ଅଗଣିତ ସମସ୍ତ ମୋର ଭୋଟରଦାତା, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର। ସେମାନେ ଆଶୀର୍ବାଦ କଲେ ପୁଣି ଥରେ ବିଧାନସଭାକୁ ମୁଁ ପୁଣି ଥରେ
କାହା ସହ ଲଢେଇ ହେବ ବୋଲି ଆପଣ ଭାବୁଛନ୍ତି? କାହିଁ ଗତ ଥର ବି
ଦେଖନ୍ତୁ, ଏଠି କାହା ସାଙ୍ଗରେ ତ ଲଢ଼େଇ ହେବ ବୋଲି ମୁଁ କହିବି ନାହିଁ। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ବିଜେଡି ହେବ, ବିଜେପି ହେବ, କିଏ କାହାର କମରେ ଦମର ନା, ସମସ୍ତଙ୍କର ଦମ ଅଛି। ଗୋଟେ ଦମ ଆମର ପାଖରେ, ଅର୍ଥର ଦମ ସେମାନଙ୍କ ପାଖରେ ଅଛି, ଆମର ପାଖରେ ଲୋକର ଦମ ଅଛି। ଦୁଇଟା ଜିନିଷ ଡିଫରେନ୍ସ। ବିଜେଡି ପାଖରେ ଅର୍ଥର ଦମ ଅଛି, ବିଜେପି ପାଖରେ ଅର୍ଥର ଦମ ଅଛି, କଂଗ୍ରେସ ପାଖରେ ଅର୍ଥର ଦମ ନାହିଁ, ଲୋକର ଦମ ଅଛି। ଧନ୍ୟବାଦ।